ନମସ୍କାର। ଏଇ ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ମାନିଆରୁ ମାଡ଼ାମ କ୍ୟୁରି ବିଷୟର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଆମେ ଏବେ ପ୍ରଥମ ପ୍ରଶ୍ନକୁ ଦେଖିବା। ଆସ କଥାବାର୍ତ୍ତା ହେବା। କରେ ଦେଇଛି, ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟି ଦିନବେଳେ କିପରି ଦେଖାଯାଏ? ରାତିରେ ଘଣ୍ଟାରେ ପଦାର୍ଥଟି ଚିକ୍ ଚିକ୍ କରୁଥିବା ବେଳେ ଦିନବେଳେ ଈଷତ୍ ସବୁଜ ଦେଖାଯାଏ। ଖ, ରେଡ଼ିୟମ ଗୋଟିଏ କି ପଦାର୍ଥ? ରେଡ଼ିୟମ ହେଉଛି ଗୋଟିଏ ଧାତବ ପଦାର୍ଥ। ଗ ଦେଇଛି, ରେଡ଼ିୟମ ଆବିଷ୍କାର ପାଇଁ ମାଡ଼ାମ କ୍ୟୁରି କେଉଁ ପୁରସ୍କାର ପାଇଥିଲେ? ମାଡ଼ାମ କ୍ୟୁରି ରେଡ଼ିୟମର ଉଦ୍ଭାବନ ପାଇଁ ନୋବେଲ ପୁରସ୍କାର ପାଇଥିଲେ। ଘ, ପାଠ ପଢ଼ିବା ପାଇଁ ମାନିଆଙ୍କର କି କି ଅସୁବିଧା ଥିଲା? ମାନିଆଙ୍କର କଲେଜରେ ପଢ଼ିବା ପାଇଁ ପ୍ରବଳ ଇଚ୍ଛା ଥିଲା, କିନ୍ତୁ ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ଥିଲା ନାହିଁ। ଏହି ଅସୁବିଧାକୁ ଦୂର କରିବା ପାଇଁ ତାଙ୍କୁ ଫ୍ରାନ୍ସର ପ୍ୟାରିସକୁ ଯିବା ପାଇଁ ଆବଶ୍ୟକ ପଡ଼ିଥିଲା। ଅର୍ଥାଭାବ ଓ ଦାରିଦ୍ର୍ୟ ଥିଲା ତାଙ୍କର ଅନ୍ୟତମ ଅସୁବିଧା। କଲେଜରେ ପଢ଼ିବା ପାଇଁ ମାନିଆ କିଭଳି ଅର୍ଥ ଯୋଗାଡ଼ କରିଥିଲେ? ମାନିଆ କଲେଜରେ ପଢ଼ିବା ପାଇଁ ଟ୍ୟୁସନ୍ କରି ଅର୍ଥ ଯୋଗାଡ଼ କରିଥିଲେ। 2 ନମ୍ବର ଯିବା, ଆସ ଚିନ୍ତା କରି ଉତ୍ତର ଲେଖିବା। କ, ମାନିଆ କିପରି ପାଠ ପଢ଼ୁଥିଲେ? ମାନିଆ ବହୁତ ସୁନ୍ଦର ପାଠ ପଢ଼ୁଥିଲେ। ତାଙ୍କର ସ୍ମରଣ ଶକ୍ତି ଥିଲା ଅସାଧାରଣ। ସେ ବହି ଖଣ୍ଡିଏ ପଢ଼ିବା ବେଳେ ସେଥିରେ ଏଭଳି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କଥା ସେ ଜାଣିପାରୁନଥିଲେ। ତାପରେ ଖକୁ ଯିବା। ଭାଇ ଭଉଣୀମାନେ ମାନିଆଙ୍କ ସହିତ କିପରି ମଜା କରୁଥିଲେ? ମାନିଆଙ୍କର 4 ଜଣ ଭାଇ ଭଉଣୀ ଥିଲେ। ଭାଇ ଭଉଣୀମାନେ ମାନିଆଙ୍କ ସହିତ ମଜା କରିବା ପାଇଁ ଦିନେ ସେ ପଢ଼ୁଥିବା ବେଳେ ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚୌକି ଆଣି ପାହାଡ଼ ଭଳି ସଜାଇଦେଲେ। ସେଥିପ୍ରତି ମାନିଆଙ୍କର ନଜର ନଥିଲା। ଅଧଘଣ୍ଟା ପରେ ବହିଟି ପଢ଼ିସାରି ସେ ମୁଣ୍ଡ ଉଠାଇଲା ବେଳକୁ ଚୌକିଗୁଡ଼ିକ ଦୁଲଦାଲ ପଡ଼ିଗଲା। ଭାଇ ଭଉଣୀମାନେ ସମସ୍ତେ ହସିଲେ। ତାଙ୍କ ସହିତ ମାନିଆ ମଧ୍ୟ ହସିଲେ। ଗ, ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ମାନିଆଙ୍କର କ'ଣ ସବୁ ଅସୁବିଧା ହେଉଥିଲା? ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ମାନିଆଙ୍କର ବହୁତ ଅସୁବିଧା ହେଉଥିଲା। ରାତିରେ ଆଲୁଅ ଜାଳିବାକୁ ପାଖରେ ପଇସା ନଥାଏ। ଭଲ ପୋଷାକପତ୍ର କି ବହିଖାତା ନଥାଏ। ଶୀତବସ୍ତ୍ର ନଥାଏ। ଉପବାସ ରହିବାକୁ ପଡ଼େ। ଖଣ୍ଡେ ପାଉଁରୁଟି ଓ ଟିକିଏ ଲହୁଣୀ ଖାଇ ସେ ଚଳାଇ ଦିଅନ୍ତି। ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ଜୁଟେ ନାହିଁ। ତାପର ପ୍ରଶ୍ନକୁ ଯିବା। ଘ, ବ୍ୟକ୍ତିଗତ ସମ୍ପତ୍ତି ନକରି ମାଡ଼ାମ କ୍ୟୁରି ତାଙ୍କୁ କାହିଁକି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ? ମାଡ଼ାମ କ୍ୟୁରି ଓ ତାଙ୍କ ସ୍ୱାମୀଙ୍କର ରେଡ଼ିୟମ ଥିଲା ଶ୍ରେଷ୍ଠ ଉଦ୍ଭାବନ। ସମଗ୍ର ମାନବ ଜାତିର ସେବାରେ ଏହାର ପ୍ରୟୋଗ ନିମିତ୍ତ କ୍ୟୁରି ଏହାକୁ ବ୍ୟକ୍ତିଗତ ସମ୍ପତ୍ତି ନକରି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ମାନିଆଙ୍କର ମୃତ୍ୟୁର କାରଣ କ'ଣ ଥିଲା? ରେଡ଼ିୟମ ମାନିଆଙ୍କର ମୃତ୍ୟୁର କାରଣ ଥିଲା। ରେଡ଼ିୟମର ବିଷ ତାଙ୍କ ଦେହରେ ଚରିଯାଇଥିଲା। ତାଙ୍କ ରକ୍ତ ବିଷାକ୍ତ ହୋଇଯାଇଥିଲା। ସେ କ୍ରମେ ଅସୁସ୍ଥ ଓ ଦୁର୍ବଳ ହୋଇ ମୃତ୍ୟୁମୁଖରେ ପଡ଼ିଲେ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। କ, ଏହି ଗୌରବରେ ପିତାଙ୍କର ହୃଦୟ ଫୁଲି ଉଠିଲା। ଏହି ଡଟ୍ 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 ଉଠିଲା। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ମାନିଆରୁ ମାଡ଼ାମ କ୍ୟୁରି ନାମକ ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଶୈଳେନ୍ଦ୍ର ଚନ୍ଦ୍ର ପଟ୍ଟନାୟକଙ୍କ ମାନିଆଙ୍କ ସଫଳତାରେ ତାଙ୍କର ପିତାଙ୍କର ହୃଦୟର ଆବେଗ ବିଷୟରେ ବର୍ଣ୍ଣନା କରିଛନ୍ତି। ମାନିଆଙ୍କର ପାଠପଢ଼ାରେ ବିଶେଷ ଆକର୍ଷଣ ଥିଲା। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ଥିଲା ପ୍ରଥମ। ଶେଷ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣ ପଦକ ଲାଭ କଲେ। ମାନିଆଙ୍କର ଏହି ଗୌରବରେ ତାଙ୍କ ପିତାଙ୍କର ହୃଦୟ ଫୁଲି ଉଠିଲା। ଖ, ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ିବସେ। ସତେ ଡଟ୍ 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 ବସେ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ମାନିଆରୁ ମାଡ଼ାମ କ୍ୟୁରି ନାମକ ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଶୈଳେନ୍ଦ୍ର ଚନ୍ଦ୍ର ପଟ୍ଟନାୟକଙ୍କ ମାନିଆଙ୍କର ଶିକ୍ଷାଲାଭ ସମୟରେ ଦାରିଦ୍ର୍ୟ ବିଷୟରେ ସୂଚନା ଦେଇଛନ୍ତି। ମାନିଆ ପ୍ୟାରିସରେ ଅତି କଷ୍ଟରେ ଶିକ୍ଷାଲାଭ କରୁଥିଲେ। ପ୍ୟାରିସରେ ଶୀତଦିନେ ପ୍ରବଳ ଥଣ୍ଡା, ଦେହ ହାତ ଅବଶ ହୋଇଯାଏ। ନିଜ ପାଖରେ ସମସ୍ତ ଲୁଗାପଟାକୁ ଦେହରେ ଘୋଡ଼ାଇ ଶୋଇଲେ ମଧ୍ୟ ଶୀତ ଦାଉରୁ ରକ୍ଷା ମିଳେନି। ଶେଷରେ ସେ କାଠର ଚୌକିଟାକୁ ଟାଣି ଆଣି ନିଜ ଉପରେ ଲଦି ଦିଅନ୍ତି। ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ିବସେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ବିଜ୍ଞାନ ଡଟ୍ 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 ବ୍ରତ ଶଂସିତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ମାନିଆରୁ ମାଡ଼ାମ କ୍ୟୁରି ନାମକ ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାନିଆଙ୍କ ଶିକ୍ଷା ଓ ଗବେଷଣା ପ୍ରତି ଥିବା ଆଗ୍ରହ ବିଷୟରେ ବର୍ଣ୍ଣନା କରିଛନ୍ତି। ଶିକ୍ଷାଲାଭ ସମୟରେ ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟମଣ୍ଡିତା ହେଲେ। ସର୍ବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc pass କଲେ। ସେ ଏହାପରେ ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ତାଙ୍କ ଜୀବନର ବ୍ରତ। ପ୍ରସଙ୍ଗଟି ଯଥାର୍ଥ ଅଟେ। ଘ। ଦୀପଟିଏ ପରି ସେ ଜଳି ଜଳି ଜଳିଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ଦୀପଟିଏ ଡଟ୍ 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 ଅଲିଭା ଆଲୋକ। ଉକ୍ତ ଗଦ୍ୟାଂଶଟି ପଠିତ ପାଠ୍ୟପୁସ୍ତକର ମାନିଆରୁ ମାଡ଼ାମ କ୍ୟୁରି ବିଷୟରୁ ଆସିଅଛି। ଏଠାରେ ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାଡ଼ାମ କ୍ୟୁରିଙ୍କ ଜୀବନ ଓ ଜଗତକୁ ତାଙ୍କର ଦାନ ସମ୍ବନ୍ଧରେ କହିଛନ୍ତି। ମାଡ଼ାମ କ୍ୟୁରି ବାଲ୍ୟକାଳରୁ ଥିଲେ ଜଣେ ସାଧିକା। ସାରା ଜୀବନଟାକୁ ସେ ସାଧନାରେ ଅତିବାହିତ କରିଥିଲେ। ବାଲ୍ୟକାଳରୁ ପାଠପଢ଼ାରେ ସାଧନା କରିଥିଲେ ଏବଂ ବିବାହ ପରେ ଗବେଷଣା ମଧ୍ୟରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଇଥିଲେ। ଗବେଷଣା ରାତିଦିନ ଚାଲିଲା। ତାଙ୍କର ପ୍ରାଣ ଥିଲା ବିଜ୍ଞାନ। ସାଧନାର ଫଳସ୍ୱରୂପ ସେ ରେଡ଼ିୟମ୍ ଉଦ୍ଭାବନା କରିଥିଲେ। ରେଡ଼ିୟମ୍ ଆଜି ପୃଥିବୀର କୋଟି କୋଟି ଲୋକଙ୍କୁ ମରଣ ମୁହଁରୁ ରକ୍ଷା କରୁଛି। ମାନବ ସମାଜର କଲ୍ୟାଣ ପାଇଁ ସେ ନିଜକୁ ଉତ୍ସର୍ଗ କରିଥିଲେ। ଶେଷରେ ନିଜେ ଜଳି ଜଳି ପାଉଁଶ ହେଲା ପରି ମାଡ଼ାମ କ୍ୟୁରି ଜଳି ଦୁନିଆକୁ ଆଲୋକ ଦେଇଗଲେ। ତାପରେ 4 ନମ୍ବର ପ୍ରଶ୍ନ, ମାଡ଼ାମ କ୍ୟୁରିଙ୍କ ଜୀବନରେ କିଛି ବିଶିଷ୍ଟ ଘଟଣା ତଳେ ଦିଆଯାଇଥିବା ସମୟଗୁଡ଼ିକରେ ଘଟିଛି। ଆସ ସେଗୁଡ଼ିକୁ ମନେ ପକାଇ ଲେଖିବା। 1903 ମସିହା, 1867 ମସିହା ନଭେମ୍ବର 7 ତାରିଖ, 1934 ମସିହା ଜୁଲାଇ 3 ତାରିଖ। ପ୍ରଥମଟା 1903 ମସିହାରେ ମାଡ଼ାମ କ୍ୟୁରି ନୋବେଲ ପୁରସ୍କାର ପାଇଥିଲେ। ତାପରଟା 1867 ମସିହା ନଭେମ୍ବର 7 ତାରିଖରେ ମାଡ଼ାମ କ୍ୟୁରି ଜନ୍ମଗ୍ରହଣ କରିଥିଲେ। ତା ପରବର୍ତ୍ତୀ 1934 ମସିହା ଜୁଲାଇ 3 ତାରିଖରେ ମାଡ଼ାମ କ୍ୟୁରି ମୃତ୍ୟୁ ଲାଭ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି ଦରକାର ସ୍ଥାନରେ ଉପଯୁକ୍ତ ବିରାମ ଚିହ୍ନ ଦେବା। ତାପରେ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ଏହି ବାକ୍ୟଟିକୁ ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖିବା। କ ଦେଇଛି, କୁହୁକ କ'ଣ? ତ ଏହାର ଉତ୍ତର ହେଉଛି, କୁହୁକ ହେଉଛି ଇନ୍ଦ୍ରଜାଲ ବା ମାୟାଜାଲ। ଖ, କୁହୁକ ବିଦ୍ୟା ବଳରେ କ'ଣ କ'ଣ କରିହୁଏ? କୁହୁକ ବିଦ୍ୟା ବଳରେ ଅଦ୍ଭୁତ କାମ ସବୁ କରିହୁଏ। ଗଛକୁ ଉଡ଼େଇ ହୁଏ, ନାଆକୁ ଖାଇ ହୁଏ, ମଣିଷକୁ କାଟି କାଟି ଖଣ୍ଡ ଖଣ୍ଡ କରିହୁଏ, ପୁଣି ଯୋଡ଼ି ଦେଇ ବଞ୍ଚାଇ ହୁଏ। ତାପରେ ଘ ପ୍ରଶ୍ନକୁ ଯିବା। କୁହୁକ ଖେଳ ଚାଲିଥିବା ବେଳେ ଆମକୁ ଦେଖିବାକୁ କାହିଁକି ଭଲ ଲାଗେ? କୁହୁକ ଖେଳ ଚାଲିଥିବା ବେଳେ ଆମେ ଅନେକ ଆଶ୍ଚର୍ଯ୍ୟ ଘଟଣା ସବୁ ଦେଖିବାକୁ ପାଉ, ତେଣୁ ଆମକୁ ଏହା ବହୁତ ଭାବରେ ଭଲ ଲାଗେ। ତାପରେ ଘ ଦେଇଛି, ଲୋକେ ସୁନାକୁ ଅନ୍ୟ ଧାତୁଠାରୁ କାହିଁକି ଅଧିକ ଭଲ ପାଆନ୍ତି? ଅନ୍ୟ ଧାତୁଠାରୁ ମୂଲ୍ୟବାନ ହେଉଛି ସୁନା ଏବଂ ଆକର୍ଷଣୀୟ ଓ ବ୍ୟବହାରଯୋଗ୍ୟ ହୋଇଥିବାରୁ ଲୋକମାନେ ଏହାକୁ ଅଧିକ ଭଲ ପାଆନ୍ତି। ତାପରେ ଯିବା ଉଁ, ସୁନା ପୁଅଟିଏ କହିଲେ କ'ଣ ବୁଝୁଛ? ସୁନା ପୁଅଟିଏ କହିଲେ ଭଲ ପିଲା ତଥା ସ୍ନେହର ପୁଅ ବୋଲି ବୁଝିହୁଏ। ଚ, କାହା ହାତରେ ଏ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି? ମାଡ଼ାମ କ୍ୟୁରିଙ୍କ ହାତରେ ଏ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି। ତାପରେ ଆମେ 7 ନମ୍ବର ପ୍ରଶ୍ନକୁ ଯିବା। ତଳେ କ ସ୍ତମ୍ଭରେ କିଛି ଶବ୍ଦ ଓ ଖ ସ୍ତମ୍ଭରେ ଏହାର ଅର୍ଥ ଦିଆଯାଇଛି। ଉପଯୁକ୍ତ ଶବ୍ଦ ଓ ଅର୍ଥକୁ ଗାର ଟାଣି ଯୋଡ଼ିବା।
କ ସ୍ତମ୍ଭରେ ଅଛି ଆବିଷ୍କାର, ଗବେଷଣା, ଉଦ୍ଭାବନ, ସାଧନା। ଆବିଷ୍କାର କ'ଣ ହେବ ନା ଯାହା ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି ତାକୁ ପରିଚିତ। ଗବେଷଣା କରାଇବା ପାଇଁ ଗଭୀର ଅଧ୍ୟୟନ ଓ ଅନୁସନ୍ଧାନ। ଉଦ୍ଭାବନ ବୁଦ୍ଧି ଖଟାଇ ନୂଆ କରି କୌଣସି ପଦାର୍ଥ ବାହାର କରିବା। ସାଧନା ହେବ ଲକ୍ଷ୍ୟ ହାସଲ ପାଇଁ ଏକ ନିଷ୍ଠ କାର୍ଯ୍ୟ। ତାପରେ 8 ନମ୍ବର ଯିବା, ଯେପରି ମା ଶବ୍ଦର ବିପରୀତ ଲିଙ୍ଗ ବାପା, ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଲିଙ୍ଗ ଲେଖିବା। ଶିକ୍ଷୟିତ୍ରୀ, ଶିକ୍ଷକ, ପାଠକ, ପାଠିକା, ସ୍ୱାମୀ, ସ୍ତ୍ରୀ, ଦୁଃଖିନୀ, ସୁଖିନୀ, ମହିଳା, ପୁରୁଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାମ ପାଖର ଉଦାହରଣକୁ ଦେଖି ଡାହାଣ ପାଖରେ ନୂଆ ଶବ୍ଦ ଲେଖିବା। ଯେପରି ମହିୟାନରୁ ମହିୟସୀ ହୋଇଛି, ଗରିୟାନରୁ ଗରିୟସୀ, ମୂଲ୍ୟରୁ ହୋଇଛି ମୂଲ୍ୟବାନ, ଗୁଣରୁ ଗୁଣବାନ, ପୀଡ଼ାରୁ ହୋଇଛି ପୀଡ଼ିତ, ନିନ୍ଦାରୁ ନିନ୍ଦିତ, ସଞ୍ଚୟରୁ ସଞ୍ଚିତ, କଥନରୁ କଥିତ। ଖ ତଳେ ଦିଆଯାଇଥିବା ଶବ୍ଦ ପାଖରେ ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ବସାଇ ଯୁଗ୍ମ ଶବ୍ଦ ଗଢ଼ିବା। ଭଲ ମନ୍ଦ, ଦୁଃଖ ସୁଖ, ଦିଆ ନିଆ, ଉଠା ପକା, ହାନି ଲାଭ। 10 ନମ୍ବର ଦେଇଛି, କେତେକ ଶବ୍ଦ ପୂର୍ବରୁ ଅ ବା ଅଣ ଯୋଗ କଲେ ସେହି ଶବ୍ଦର ବିପରୀତ ଅର୍ଥ ପ୍ରକାଶ ପାଏ। ସେହିପରି ତଳଲିଖିତ ପ୍ରତ୍ୟେକ ଶବ୍ଦ ଆଗରେ ଅ ବା ଅଣ ଯୋଗ କରି ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖିବା। ସାଧାରଣ, ଅସାଧାରଣ, ବାହୁଡ଼ା, ଅଣବାହୁଡ଼ା, ବିଭକ୍ତ, ଅବିଭକ୍ତ, ବିରାମ, ଅବିରାମ, ହଳଦିଆ, ଅଣହଳଦିଆ, ବିଶ୍ୱାସ, ଅବିଶ୍ୱାସ, ବିରତ, ଅବିରତ, ବିଳମ୍ବ, ଅବିଳମ୍ବ, ଓସାରିଆ, ଅଣଓସାରିଆ, ଲେଉଟା, ଅଣଲେଉଟା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରି ଚ୍ୟାନେଲ ଯଦି କେହି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।